ତ ସାଙ୍ଗମାନେ, ଦେଖନ୍ତୁ କେମିତି କଙ୍କଡ଼ା ଭଙ୍ଗା ହେଉଛି।
ନାଇଁ, କିଛି କହନି। ସାଙ୍ଗମାନେ ତୋର ହେବେ, କିଛି କହିଥିବୁ ବାଡ଼େଇବି। ସାଙ୍ଗମାନେ କଣ? ଅଙ୍କଲ ଆଣ୍ଟି, ସାଙ୍ଗମାନେ।
Uncle aunty.
ତୁ କୁଆଡ଼େ ଦେଖେଇଛୁ? କୁଆଡ଼େ ଦେଖ, କୁଆଡ଼େ ଦେଖେଇଛୁ?
ଅଙ୍କଲ ଆଣ୍ଟି, ଆଜି ଦେଖନ୍ତୁ କେମିତି କଙ୍କଡ଼ା ଭଙ୍ଗା ଅଛି। ତ ଦେଖନ୍ତୁ।
ତୁ ଦୂରେଇକି ରଖୁନ।
ତ ଦେଖନ୍ତୁ, ଆରେ ଗୋଡ଼ କେମିତି ହଲୁଛି, ଖାଲି ଦେଖୁଥିବେ। ଆହୁରି ବି ଅଛି, ଦେଖୁଛି। ଓ, ଆହୁରି କେତେ ଅଛି ଦେଖ। ସବୁ ବଞ୍ଚିଛନ୍ତି।
ଆଜି ହେଉଛି ବୁଧବାର। ତ ବୁଧବାର ମାନେ ଆମର ତ ଟିକେ ନନଭେଜ୍ ଯାହା ବି ହେଲେ କିଛି ହେବ। ତ ଆଜି କଙ୍କଡ଼ା ମଗେଇ ଦେଇଥିଲେ। ମୁଁ ଏଠି କଙ୍କଡ଼ା ରୋଷେଇ କରିବା ପାଇଁ ରେଡ଼ି ହେଇଗଲିଣି। ତ ଧୁଆ ଧୁଇ କରି ପୁରା କ୍ଲିନ୍ କରିକି ନେଇ ଆସିଛି। ଫ୍ରାଏ ଏଠି କରିନେଇଯାଉଛି। ଟିକେ ଲୁଣ ହଳଦୀ ଫାଷ୍ଟ ଦେଇକି ଟିକେ ଫ୍ରାଏ କରିଦେବା। ତା ଦେହରେ ଯାହା ପାଣି ଅଂଶ ବାହାରିଗଲା ପରେ ତାପରେ ଅଏଲ୍ ଦେଇକି ଭଲ ଭାବରେ ଏଠି ଫ୍ରାଏ କରିନେବା। ଦେଖନ୍ତୁ ଆଜି କଙ୍କଡ଼ା ଭିଡ଼ିଓଟି। ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗୁଛି, ମୋ ରୋଷେଇର ପ୍ରୋସେସଟା, ନିହାତି ଭାବରେ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ନିହାତି ଭାବରେ ସବସ୍କ୍ରାଇବ୍ଟେ କରିକି ଯିବେ। ଆଉ ଗୋଟେ ଭିଡ଼ିଓ ବି ଆଗରୁ ପକାଇଥିଲି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଶା ରଖିବି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ଗୋଟେ ହାତରେ ଫୋନ୍ ଧରିଛି ତ ଆଉ ଗୋଟେ ହାତରେ ଭାଜିଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ କଡ଼େଇ ଓଲଟି ପଡ଼ିଯିବ ସେମିତି ଲାଗୁଛି। ତ ଏଠି ସୋରିଷ ତେଲ ନେଇକି ମୁଁ ଭଲ ଭାବରେ ଫ୍ରାଏ କରିନେଇଯାଉଛି। ଆଉ ଦେଖନ୍ତୁ ଆଗକୁ କ'ଣ କେମିତି ପ୍ରୋସେସ୍ରେ ମୁଁ ରୋଷେଇ କରୁଛି। ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ଆଉ ହଁ, ସିରିୟସଲି କଙ୍କଡ଼ାଟା ଆଜି ବହୁତ ଫ୍ରେଶ୍ ଥିଲା, ବଡ଼ ବଡ଼ ସାଇଜ୍ର ବି ଥିଲା। ଦେଖିପାରୁଥିବେ ତା ଗୋଡ଼ର ସାଇଜ୍ରେ କେମିତି କେତେ ବଡ଼ ସାଇଜ୍ ଥିଲା ଆଉ ବହୁତ ଟେଷ୍ଟ ବି ବଢ଼ିଆ ହେଇଥିଲା।
ଏବେ ରୋଷେଇ ସରିଗଲା ତ ବଢ଼ାବଢ଼ି କରି ନେଇ ଆସିଲି ଏଠି ଖାଇବା ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଡାଲି ବି ହେଇଥିଲା, ବଟ୍ ଡାଲିକୁ ଆଜି ଆଉ କିଏ ପଚାରୁଛି, ପୁରା ଇଗ୍ନୋର କରାହେଇଯାଉଛି ଡାଲିକି। ଡାଲି ତ ମୁଁ ଟୋଟାଲ୍ ଖାଇନି। ଆଉ ତରକାରୀର ଟେଷ୍ଟ ଏତେ ବଢ଼ିଆ ଥିଲା, ମୁଁ କହିପାରୁନି। ମୁଁ ତ ଏବେ ଭଏସ୍ ଓଭର୍ ଦେଉଛି। ବହୁତ ବଢ଼ିଆ ଥିଲା ତରକାରୀ, ପୁରା ଟେଷ୍ଟି ଟେଷ୍ଟି। ତ ଖାଇବାଟା ପୁରା ବଢ଼ିଆ ହେଇଛି ଆଜି। ଆଉ ଆପଣମାନେ ତ ଦେଖିଲେ ମୁଁ କ'ଣ କେମିତି ରୋଷେଇ କଲି। ଯଦି ଭଲ ଲାଗିଥିବ, ଆପଣମାନଙ୍କ ମନକୁ ପାଇଥିବ, ତ ନିହାତି ଭାବରେ ସବସ୍କ୍ରାଇବ୍ଟେ କରିବେ। ଆଉ ଦେଖିବା କ'ଣ କାଲି ଆଉ ଭିଡ଼ିଓ ମୁଁ ଆଣୁଛି। ଆଉ ରଜ ତ ଆସିଗଲାଣି, ରଜ ବି ଏ ବର୍ଷ ଭଲ ବାରରେ ସବୁ ପଡ଼ିଯାଉଛି। ଆପଣମାନଙ୍କର ବହୁତ ବଢ଼ିଆ ସେ ରଜ ଜମିବ। ମୋର କିନ୍ତୁ ଏ ବର୍ଷ ଏତେ ଭଲରେ ରଜ ଟିକେ ହେଇପାରିବନି, ସେଥିପାଇଁ ମୋର ଟିକେ ମନ ଦୁଃଖ। ହଉ, ଯାହା ବି ହଉ, ଆଜି କଙ୍କଡ଼ା ତରକାରୀ ଖାଇକି ମନ
ଭଲ, ପୁରା ବଡ଼ ସାଇଜ୍ ଅଛି, ପୁରା ଫ୍ରେଶ୍ ଅଛି।
ପୁରା କହିକିରି ସ୍ପେଶାଲ ମଗେଇକିରି ଆଣିଲା।
ଗୋଡ଼ ଗୁଡ଼ା ହେଇଛି ଦେଖୁଛ।